ଫିଟୁଛି ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ପ୍ରିୟଙ୍କା ସେନାପତି ଲିଙ୍କ ଗୁମର। ଚତୁର୍ଥ ଦିନରେ ଚାଲିଛି ତଦନ୍ତ। ଘଟଣାର ସବୁ ଦିଗକୁ ନେଇ ତଦନ୍ତ କରାଯାଉଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ତଦନ୍ତରେ ପ୍ରିୟଙ୍କା ଓ ତାଙ୍କ ପରିବାର ସହଯୋଗ କରୁଛନ୍ତି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ, ରାଜ୍ୟ ଗୁଇନ୍ଦା ବିଭାଗ ଓ ହରିୟାଣା ହିସାର ପୋଲିସକୁ ସବୁ ପ୍ରକାରର ସହଯୋଗ କରୁଛି ଜିଲ୍ଲା ପୋଲିସ ପ୍ରଶାସନ। ପ୍ରିୟଙ୍କାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ କ'ଣ କ'ଣ ପୋଷ୍ଟ କରିଥିଲେ, କ'ଣ ଡିଲିଟ୍ କରିଛନ୍ତି, ସେ ସବୁର ଯାଞ୍ଚ କରାଯାଉଛି। ତାଙ୍କର କଲ୍ ଡିଟେଲ ରେକର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ରିପୋର୍ଟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରିୟଙ୍କା ପୁରୀରେ ଅଛନ୍ତି। ପ୍ରିୟଙ୍କା ଜ୍ୟୋତି ପୁରୀର କେଉଁ କେଉଁ ସବୁ ସ୍ଥାନକୁ ଯାଇଥିଲେ, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛି। ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି।
ଯାଞ୍ଚ କରୁଛୁ and every aspect is being verified to make sure କି ଆମେ ଗୋଟେ ଥରୋ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆଣ୍ଡ ସେ ସଂଜ୍ଞାନରେ ଆମର କାମ ବର୍ତ୍ତମାନ ବି ଚାଲିଛି ଆଣ୍ଡ କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଣ୍ଡ ୱାନ୍ସ ସବୁ ପାର୍ଟର ଏନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ। ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ଆମ ଭିତରେ କୋଅପରେସନ୍ ଅଛି ଆଣ୍ଡ ଯାହା ବି ଇନଫର୍ମେସନ୍ ସେୟାରିଂ କି କ'ଣ ବି ଯାହା କହିବେ ସେଟା ଆମ ଭିତରେ ଚାଲିଛି। ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ୍, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚ୍ରେ ଅଛୁ। ବିଭିନ୍ନ ଜିନିଷ ଦେଖନ୍ତୁ, ତାଙ୍କର social media angle, social media handles ହଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହଉ, ସବୁ ଦିଗରେ ଆମର ଏନକ୍ୱାରି ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି ୱାନ୍ସ ଏନକ୍ୱାରି ପ୍ରୋସେସ୍ ସରିବ, ଦେନ୍ ଓନ୍ଲି ଆମେ କିଛି କନକ୍ଲୁଜନ ରିମାର୍କସ୍ ଦେଇପାରିବୁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଲିଙ୍କରେ ପ୍ରିୟଙ୍କା ସେନାପତିଙ୍କୁ ଜେରା ଚାଲିଛି। କିଭଳି ଭାବରେ ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ସମ୍ପୃକ୍ତ ଥିଲେ, କେଉଁ କେଉଁ ସ୍ଥାନରେ ପୁରୀକୁ ସେମାନେ ଯାଇଛନ୍ତି ଏବଂ କ'ଣ ସୂଚନା ସେମାନଙ୍କ ଭିତରେ କିଛି ଆଦାନ ପ୍ରଦାନ ହୋଇଛି କି, ଏସବୁ ବାବଦରେ ଖୋଳତାଡ଼ ଜାରି ରହିଛି। ଶୈଳେନ୍ଦ୍ର।
ଦେଖନ୍ତୁ, ଆଜି ତଦନ୍ତ ପ୍ରକ୍ରିୟାକୁ ଚତୁର୍ଥ ଦିନ ଏବଂ ଚତୁର୍ଥ ଦିନ ସୁଦ୍ଧା ଯାହା ସୂଚନା ରହିଛି, ରାଜ୍ୟ ଗୋଇନ୍ଦା ବିଭାଗର ଅଧିକାରୀମାନେ, ହରିୟାଣା ହିସାର ଥାନାର ଯେଉଁମାନେ ପଦାଧିକାରୀ ରହିଛନ୍ତି, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତନ୍ନ ତନ୍ନ କରି ଯେଉଁ ପ୍ରିୟଙ୍କା ସେନାପତି ରହିଛନ୍ତି ତାଙ୍କୁ ଜେରା କରିଛନ୍ତି। ଏବଂ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଯାହା ଆଜି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ବିଶେଷ କରି ଶ୍ରୀମନ୍ଦିର ସମ୍ପର୍କିତ ଯେଉଁ ଡ୍ରୋନ୍ ପ୍ରସଙ୍ଗ ଆସିଥିଲା, ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲେ ପ୍ରିୟଙ୍କା ସେନାପତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ତା ଯେହେତୁ ଡିଲେଟ୍ କରାଯାଇଛି, ସେଥିରେ ପ୍ରିୟଙ୍କାଙ୍କର କ'ଣ ସମ୍ପୃକ୍ତି ରହିଛି ନା ନାହିଁ ସେ ଡ୍ରୋନ୍ରେ ଏବଂ ଶ୍ରୀମନ୍ଦିରକୁ ନେଇ କୌଣସି ରେକି କରାଯାଇଥିଲା ନା ନାହିଁ, ତାହା ହେଉଛି ସବୁଠାରୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ପ୍ରିୟଙ୍କାକୁ ଯେହେତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଇଛି ଏବଂ ତଦନ୍ତ ଜାରି ରହିଛି, ପ୍ରିୟଙ୍କା ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀରେ ରହିଥିବା ଯାହା ଏସ୍ପି ସୂଚନା ଦେଇଛନ୍ତି। ଏବଂ ପ୍ରିୟଙ୍କା ଏବଂ ତାଙ୍କ ପରିବାର ଲୋକେ ତଦନ୍ତରେ ସବୁ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି ଏବଂ ଏନ୍ଆଇଏ ଠାରୁ ଆରମ୍ଭ କରି ହିସାର ଥାନା ପୋଲିସ ଏବଂ ରାଜ୍ୟ ଗୋଇନ୍ଦା ବିଭାଗକୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରାଯାଉଥିବା ପୁରୀ ପୋଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛି। ଅନ୍ୟପକ୍ଷରେ ପ୍ରିୟଙ୍କାଙ୍କ ସହିତ ଜ୍ୟୋତିଙ୍କର କେଉଁଭଳି ଭାବରେ ସମ୍ପର୍କ ରହିଥିଲା ତାହା ବେଶ ଆଗରୁ ପ୍ରମାଣିତ ହୋଇସାରିଛି। ଏବଂ ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ, ସେ ଜଗନ୍ନାଥ ବଲ୍ଲଭ ଯେଉଁ ଭକ୍ତ ନିବାସରେ ସମୟ ଅତିବାହିତ କରିଥିଲେ, ତା ସହିତ ସେମାନେ ଶ୍ରୀମନ୍ଦିର ଏବଂ ଚିଲିକା ଯାଇଥିଲେ। ଆମେ ଟିକେ ଅଧିକ ଆଲୋଚନା କରିନେବା ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ପ୍ରକ୍ରିୟା ଆଗେଇଛି, ଆଉ କିଭଳି ଭାବରେ ତଦନ୍ତ ହେବା ଆବଶ୍ୟକ। ପୁରୀ ଜିଲ୍ଲା ଓକିଲ ସଂଘର ଯିଏ ସମ୍ପାଦକ ରହିଛନ୍ତି ଶରତ ରାୟଗୁରୁ, ଜଣେ ବରିଷ୍ଠ ଆଇନଜୀବୀ, ସେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସତ ଆମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ପାକିସ୍ତାନୀ ଗୁପ୍ତଚର ଘଟଣାରେ ଜ୍ୟୋତି ମଲ୍ହୋତ୍ରା ଗିରଫ ହୋଇଛନ୍ତି ଏବଂ ଅନେକ ସାଂଘାତିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି ଏବଂ ପ୍ରିୟଙ୍କାଙ୍କର କ'ଣ ସମ୍ପୃକ୍ତି ହୋଇଛି, ପ୍ରିୟଙ୍କା ଯେହେତୁ ପୁରୀ ଝିଅ, ସବୁ ଦିଗକୁ ନେଇ ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି। 4 ଦିନ ବିତିବାକୁ ବସିଲାଣି, କେତେ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ, କ'ଣ ଆଶା ରଖୁଛନ୍ତି ପୋଲିସ ପ୍ରଶାସନ ଠାରୁ?
ତଦନ୍ତ କରୁଛି କିଏ? ସେ ପୁରୀ ପୋଲିସ ନା ଏନ୍ଆଇଏ? ଆମେ ଅଲରେଡ଼ି କହିଛୁ ଯେ ପୁରୀ ପୋଲିସ ତଦନ୍ତ କଲେ ତଦନ୍ତର ସୁଫଳ ମିଳିବ ନାହିଁ, ଏନ୍ଆଇଏ ତଦନ୍ତ ଦରକାର। କାହିଁକିନା ଜ୍ୟୋତି ମାଲହୋତ୍ରା ସହିତ ଯେଉଁଭଳି ଭାବେ ଲିଙ୍କ ଅଛି ଦେଶ ବିଦେଶର କଥା, ଇଏ ଏନ୍ଆଇଏ ସଠିକ୍ ତଦନ୍ତ କରିବା ଦରକାର। ଏବଂ ଜ୍ୟୋତି ମାଲହୋତ୍ରା ଖାଲି ନୁହଁ, ବର୍ତ୍ତମାନ 12 ଜଣ ମଧ୍ୟ ଆରେଷ୍ଟ ହେଇଗଲେଣି। ଏବଂ 12 ଜଣ ଆରେଷ୍ଟ ହେଇଥିଲା ବେଳେ ଦେଖିବେ ବିଭିନ୍ନ ଲିଙ୍କ ସବୁ ଅଛି। ଏବଂ ଯେତେବେଳେ ଜ୍ୟୋତି ଏଠିକି ଆସିଥିଲେ ଏବଂ ପ୍ରିୟଙ୍କା ସହିତ ମିଶିଥିଲେ, ସେ ବିଭିନ୍ନ ଜାଗାକୁ ଯାଇଛନ୍ତି ଏବଂ ପ୍ରିୟଙ୍କା ମଧ୍ୟ କେରଳଠୁ ଆରମ୍ଭ କରି କର୍ତ୍ତାରପୁର ମଧ୍ୟ ଯାଇଛନ୍ତି। ଇଏ ଯେତେବେଳେ ଯାଇଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଙ୍କ ସହିତ ପୁରା ଲିଙ୍କ ରହିଛି। ଏବଂ ଯେଉଁ ଲିଙ୍କଟା ଖୋଜା ହେବ କେଉଁଠୁ? ଲିଙ୍କ ଖୋଜା ହେବ ତାଙ୍କର ଇନଷ୍ଟାଗ୍ରାମରୁ।
ତାଙ୍କ ଫେସବୁକ୍ରୁ, ତାଙ୍କ ୟୁଟ୍ୟୁବରୁ ଏବଂ ତାଙ୍କ ଆକାଉଣ୍ଟରୁ। ଯେଉଁ ଯେତେ ଗୁଡ଼ିଏ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେତେ ଗୁଡ଼ିଏ ଇନଷ୍ଟାଗ୍ରାମଟା ଅଛି ବା ଯାହା ଯେଉଁ ଲିଙ୍କ ରହିଛି, ଏ ଲିଙ୍କ ଗୁଡ଼ିକ ଖୋଜିବା ପାଇଁ ପୁରୀ ପୋଲିସ ପାଖରେ ବା ପୁରୀ ଓଡ଼ିଶା ପୋଲିସ ପାଖରେ ସେ ମାଧ୍ୟମ ସଠିକ ନୁହଁ, ସେ ସାଧନା କେବେ ନଥି। ତ ସେଥିପାଇଁ ମୁଁ କହୁଛି ଏନ୍ଆଇଏ ଏଠିକି ଆସିବା ଦରକାର। ଏନ୍ଆଇଏର ଗୋଟେ ଗୋଷ୍ଠୀ ଆସିକିରି ଇଣ୍ଟ୍ରୋଗେସନ୍ କାହିଁ କରୁନାହାନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଏବେ ପ୍ରମାଣ ଆସିଲାଣି, ସେତେବେଳେ ଇଏ ଡ୍ରୋନ୍ ଉଡ଼େଇଥିଲେ। ପୁରୀ ପୋଲିସ ତିନି ତିନି ଥର ଡ୍ରୋନ୍ ଉଡ଼େଇଲା ପରେ କୌଣସି ସୁଫଳ ମିଳିଲାନି, ସୁଫଳ ଘର ଶୂନ ହେଇଛି। ତେଣୁ ଆମେ ସେଥିପାଇଁ ସେତେବେଳେ କହିଥିଲୁ ଯେ ଡ୍ରୋନ୍ ଉଡ଼ୁଛି କିନ୍ତୁ ଫଳ ଘର ଶୂନ ହେଉଛି, ତଦନ୍ତ କିଏ କରୁଛି? ତଦନ୍ତ ଶୂନ ହେଇଯାଉଛି କାହିଁକି? ତେଣୁ ଏବେ ବର୍ତ୍ତମାନ ସେଇଟା କଥା ଆଙ୍କ ଚେତା ଫେରିଛି। ଚେତା ଫେରିଲା ଯେ ଯେତେବେଳେ ଡ୍ରୋନ୍ ଉଡ଼ିଛି, ଏମାନେ ପୁଣି ଡ୍ରୋନ୍ ଉଡ଼େଇଥିଲେ। ସବୁଠୁ ବଡ଼ କଥା ହେଉଛି, ଏବଂ ଡ୍ରୋନ୍ରେ କି ତଥ୍ୟ ଯାଇଛି ମନ୍ଦିରର? କାରଣ ମନ୍ଦିର ଦେଖିବେ, ଏବେ ଏନ୍ଏସ୍ଜି ଆସିଥିଲା, ସେ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି। ଇଏ ଗୋଟେ ସମ୍ବେଦନଶୀଳ ଜାଗା।
ଆମେ କହିପାରିବା ହୁଏତ ସମ୍ଭବତଃ ଶ୍ରୀମନ୍ଦିରର ମଧ୍ୟ ରେକି କରାଯାଇଥାଇପାରେ। ତେଣୁ ଆପଣ ଯେମିତି କହିଲେ, ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟ, ଯେତେ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି ଏବଂ ଯେମିତି ପୁରୀ ପୋଲିସ ସୂଚନା ମଧ୍ୟ ଦେଇଛି ଯେ ଏନ୍ଆଇଏ ହେଉ, ହିସାର ପୋଲିସ ହେଉ ବା ରାଜ୍ୟ ଗୋଇନ୍ଦା ବିଭାଗ, ତାକୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରୁଛି। ଆମେ ଅସ୍ୱୀକାର କରିପାରିବାନି ଯେ ଏନ୍ଆଇଏ ପ୍ରକୃତ ତଦନ୍ତ କରୁଛି ନା ନାହିଁ, ଏ ସମ୍ପର୍କରେ କେହି ଅବଗତ ମଧ୍ୟ ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆମେ ଆଶା କରିବା ଅନ୍ତତଃ ପକ୍ଷେ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତି ବାହାରିଛି, ତା ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ଲୋକ ସତ୍ୟ ଜାଣନ୍ତୁ, ଯାହାଫଳରେ କି ଯଦି ସେ ଗୁପ୍ତଚର କାମରେ ସମ୍ପୃକ୍ତ ଥିବେ ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ।
ନିଶ୍ଚିତ ଗୁପ୍ତଚର ଛୋଟିଆ କଥା ନୁହଁ ନା। ଦେଶର ଯେତେ ଗୁପ୍ତ ତଥ୍ୟ ଗୁଡ଼ିକୁ ଯଦି ବିଦେଶୀ ରାଷ୍ଟ୍ର ବା ଶତ୍ରୁ ରାଷ୍ଟ୍ର ପାଖରେ ବିକି ଦେଉଛନ୍ତି, ଯୋଉଟା ଧରା ହେଇଛନ୍ତି ଯୋଉ 12 ଜଣ, ତାମାନେ ଇଏ ସହିତ
ଦେଶର ସୁରକ୍ଷା ଏବଂ ନିରାପତ୍ତା କଥା, ଇଏ ସମ୍ବେଦନଶୀଳ ମାମଲା ଏବଂ କିଭଳି ଭାବରେ ସମ୍ପୃକ୍ତି ରହିଥିଲା ପ୍ରିୟଙ୍କା ସେନାପତିଙ୍କର, ଗିରଫ ଜ୍ୟୋତି ମଲ୍ହୋତ୍ରାଙ୍କ ସହିତ କ'ଣ ଲିଙ୍କ ସେମାନଙ୍କ ଭିତରେ ଥିଲା, ଏ ବାବଦରେ ତନାଘନା ତଦନ୍ତ ଚାଲିଛି। ଏନ୍ଆଇଏ, ରାଜ୍ୟ ଗୋଇନ୍ଦା ବିଭାଗ, ହରିୟାଣା ହିସାର ପୋଲିସକୁ ଜିଲ୍ଲା ପୋଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।